ମୋ ହାତ ତ ପାଉନି। ନନ୍ଦିନୀ ରାଣ ଦେଇଛନ୍ତି, ମୁଁ ପୋଖରୀ ଭିତରକୁ ପଶି ପାରିବିନି। ତାହେଲେ କେମିତି ନନ୍ଦିନୀକୁ ବଞ୍ଚେଇବି? ହଁ, ଆଇଡ଼ିଆ।
କ'ଣ ହେଲା?
ମୋର ଷଷ୍ଠେନ୍ଦ୍ରିୟ କହୁଛି ନନ୍ଦିନୀ ଚନ୍ଦନ ଏଇଠି କୋଉଠି ଅଛନ୍ତି, କିନ୍ତୁ ସେମାନେ ବିପଦରେ ପଡ଼ିଛନ୍ତି।
ଚନ୍ଦନ, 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 ଆଖି ଖୋଲ। ଚନ୍ଦନ, ଚନ୍ଦନ, ତମେ କେମିତି ପଡ଼ିଗଲ? ଚନ୍ଦନ, ହେ ଭଗବାନ, ଏ କ'ଣ ହେଇଗଲା? ଚନ୍ଦନ, ପ୍ଲିଜ ଆଖି ଖୋଲ। ଚନ୍ଦନ, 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 ଆଖି ଖୋଲ। ହେ ଭଗବାନ, ଏ କ'ଣ ସବୁ ହେଇଗଲା? ଚନ୍ଦନ,
ଚନ୍ଦନ, ଚନ୍ଦନ,
ଚନ୍ଦନ, ଚନ୍ଦନ, କ'ଣ ହେଲା ତମର? ଆଖି ଖୋଲ ଚନ୍ଦନ, ଉଠ ଚନ୍ଦନ, ପ୍ଲିଜ ଆଖି ଖୋଲ, ପ୍ଲିଜ ଚନ୍ଦନ, ଚନ୍ଦନ।
ନନ୍ଦିନୀ, ତୁ ହାରି ଯାଇଛୁ।
ଷ୍ଟ୍ରେଞ୍ଜ, ମେଡିସିନରେ ପେସେଣ୍ଟଙ୍କ କଣ୍ଡିସନ ନର୍ମାଲ ହେଇଯିବା କଥା, ବଟ୍
ଏମିତି ରିଆକ୍ସନ୍ କାହିଁକି ହେଉଛି? It really strange. Okay, ଆପଣ ତାକୁ ଆଟେଣ୍ଡ କରନ୍ତୁ, ମୁଁ ଆଉ କିଛି ମେଡ଼ିସିନ ନେଇକି ଆସୁଛି।
ଆପଣମାନେ କ'ଣ କରୁଛନ୍ତି ଡାକ୍ତର? କି ଭୁଲ ମେଡିସିନ ଦେଇଛନ୍ତି ମୋ ପୁଅକୁ? ତା ଦେହ ଆହୁରି ଖରାପ ହେଇ ହେଇ ଚାଲିଛି।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ପ୍ରକାର ଟ୍ରାଏ କରୁଛୁ।
ମତେ ସେ ମିଛ ଆଶା ଦେଖାନ୍ତୁନି। ସତ କୁହନ୍ତୁ, ସତ କୁହନ୍ତୁ, ମୋ ପୁଅ ସାଙ୍ଗରେ କ'ଣ କରିଛନ୍ତି? କ'ଣ କରିଛନ୍ତି ମୋ ପୁଅ ସାଙ୍ଗରେ?
ସତ କହିବାକୁ ଗଲେ ଆମେ ବି କିଛି ବୁଝିପାରୁନୁ ମ୍ୟାଡ଼ାମ୍। ମେଡ଼ିସିନ ହିଷ୍ଟ୍ରିରେ ଏମିତି ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଗୋଟେ ସାମାନ୍ୟ ପଡ଼ିଯିବାର କେସ୍ଟା ଏତେ କମ୍ପ୍ଲିକେଟେଡ଼ ହେଇଯାଉଛି, ଆମେ ବି ଦେଖି ଆଶ୍ଚର୍ଯ୍ୟ। ତଥାପି ଆମର ଯାହା ବୁଦ୍ଧି ବିଦ୍ୟା ଅଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ବଞ୍ଚାଇବା ପାଇଁ।
ନନ୍ଦିନୀ ପ୍ରାୟଶ୍ଚିତରେ ଏ ଓଲଟା ଫଳ ଫଳିଲା କେମିତି?
କିଏ? କେମିତି?
ସେ ଏକ ସ୍ୱତନ୍ତ୍ର ଶକ୍ତି।
କ'ଣ?
ହୁଏତ ତମ କାର୍ଯ୍ୟକୁ ଅସଫଳ କରିବା ହିଁ ତାଙ୍କର ଉଦ୍ଦେଶ୍ୟ।
ମତେ କୁହନ୍ତୁ, କିଏ ସେ ଶକ୍ତି?
ସେ କଥା ଜାଣିବା ମୋ ଶକ୍ତି ବାହାରେ, କିନ୍ତୁ ମୋ ଧ୍ୟାନ ବଳରେ ମୁଁ ଜାଣିପାରୁଛି ସେ ଏକ ସ୍ୱତନ୍ତ୍ର ଶକ୍ତି। ନହେଲେ ଏତେ ପରିଶ୍ରମ ପରେ ପଦ୍ମଫୁଲ ଆଣିସାରିବା ପରେ କୁଳଦେବୀଙ୍କୁ କ'ଣ ଶେଷ ମୁହୂର୍ତ୍ତରେ ତମେ ତା ଅର୍ପଣ କରିପାରିନଥାନ୍ତ?
ତାହେଲେ ଏସବୁ କ'ଣ ଆଉ ଅଲକ୍ଷ୍ମୀ ଦେବୀଙ୍କ କାର୍ଯ୍ୟ? ଠିକ୍ ଅଛି, କିଛି ଚିନ୍ତା ନାହିଁ, ମୁଁ ମୋ କାର୍ଯ୍ୟ କରିବି ଆଉ ସେଇଥିପାଇଁ ସବୁ ପ୍ରକାର ଚେଷ୍ଟା କରିବି। ଆଜ୍ଞା, ମୁଁ ସେ ଅସମ୍ଭବକୁ ସମ୍ଭବ କରିବାକୁ ଚାହୁଁଛି। ମୋ ସ୍ୱାମୀ ଚନ୍ଦନକୁ ମୁଁ ସୁସ୍ଥ କରିବାକୁ ଚାହୁଁଛି, ଆଉ ତା ପାଇଁ ଆପଣ ମୋତେ ଆଉ ଗୋଟେ କାର୍ଯ୍ୟ ଦିଅନ୍ତୁ। ଆପଣ ତ ଜାଣିଛନ୍ତି, କୌଣସି ଗୋଟେ ସ୍ୱତନ୍ତ୍ର ଶକ୍ତି ମୋର ପୂର୍ବ କାର୍ଯ୍ୟ ମୋତେ କରେଇଦେଲେନି। ଦୟାକରି ମୋତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ, ଆଉ ଗୋଟେ କାମ ଦିଅନ୍ତୁ। ଆପଣ ଯେଉଁ କାର୍ଯ୍ୟ ଦେବେ ମୁଁ ପୁରା କରିବି। ମୋ ଚନ୍ଦନକୁ ମୁଁ ଯେମିତି ହେଲେ ବି ସୁସ୍ଥ କରିବି।
ତମ ସାଧନା ଆଉ ସତ୍କର୍ମ ତମକୁ ଆପେ ଆପେ ବାଟ କଢ଼େଇ ନେବ ନନ୍ଦିନୀ। ଯାଅ, ତମେ ମହାନଦୀ କୂଳକୁ ଯାଅ। ସେଠାରେ ବରଗଛ ମୂଳରେ ବସି ଧ୍ୟାନ କଲେ ତମକୁ ତମ ରାସ୍ତା ଆପେ ଆପେ ମିଳିଯିବ। କିନ୍ତୁ ମନେ ରଖିବ, ତମକୁ ଧଳା ଶାଢ଼ୀ ପିନ୍ଧି ରାତି 12ଟାରେ ସେଠାକୁ ଯିବାକୁ ହେବ।
ଭାବି ଦେଖ, ଭଲ ରୂପେ ଚିନ୍ତା କର, ତତେ ତୋ ଜୀବନ ଦବାକୁ ପଡ଼ିବ। କିଛି କର୍ମ ତୁ ପୁରା କରିପାରିବୁନି, ଆଉ ତୋର ଶେଷ କର୍ମର ଅର୍ଥ ହେଉଛି ତୋର ପରାଜୟ।
ହଁ ମା, ମୁଁ ଆପଣଙ୍କର ସବୁ କଥାରେ ରାଜି। ଆପଣ ମୋତେ ଖାଲି କୁହନ୍ତୁ ମୋତେ କୋଉଠି ଆଉ କ'ଣ କରିବାକୁ ପଡ଼ିବ।
ଠିକ ଅଛି, ତତେ ଅବଧୂତ ମଠକୁ ଯିବାକୁ ହବ। ସେଠି ମହାଯଜ୍ଞ କରି ଯମରାଜକୁ ଆହ୍ୱାନ କରିବାକୁ ହବ। ତାପରେ ତତେ ବିଷ ପିଇବାକୁ ହବ। ତୋ ଦେହରୁ ଧୀରେ ଧୀରେ ପ୍ରାଣ ଯାଉଥିବା ବେଳେ ତୋ ସ୍ୱାମୀ ଦେହରେ ଧୀରେ ଧୀରେ ପ୍ରାଣ ପ୍ରବେଶ କରିବ।
ଆପଣଙ୍କର ଏ ଦୟା ପାଇଁ ମୁଁ ଚିରଦିନ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଆପଣ ମୋ ଉପରେ ବହୁତ ବଡ଼ ଦୟା କରିଛନ୍ତି। ବାସ୍, ଏବେ ମୋତେ ଆଶୀର୍ବାଦ କରନ୍ତୁ ମା, ମୁଁ ଯେମିତି ମୋ ଶେଷ କାର୍ଯ୍ୟରେ ସଫଳ ହେଇପାରିବି।
ନନ୍ଦିନୀ ଆଖିରେ ମୁଁ ପବିତ୍ର ପ୍ରେମର ଝଲକ ଦେଖିପାରୁଛି। ଦେଖିପାରୁଛି ତାର ସାଧୁତା ଏବଂ ସଚ୍ଚରିତ୍ର ଆଉ ପ୍ରଚୁର ଆଶା। ସଦା ସୌଭାଗ୍ୟବତୀ ରହ।
ଚନ୍ଦନ ଏବେ ମୃତ୍ୟୁର ପଞ୍ଝା ଭିତରେ ଅଛି। ଜୀବନ ଆଉ ମୃତ୍ୟୁ ମଝିରେ ଝୁଲୁଛି ସେ। ଆଜି ରାତିଟା ଚନ୍ଦନ ପାଇଁ ବହୁ ବିପଦ ସଂକୁଳ। ଆଜି ପୂର୍ଣ୍ଣମୀ। ଚନ୍ଦନକୁ ବଞ୍ଚେଇବା ପାଇଁ ଆମକୁ ମୃତ୍ୟୁ ସହ ଲଢ଼ିବାକୁ ହେବ। ଆମକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼ିବ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଚର୍ମାମ୍ବଦିନେ ଗଙ୍ଗା ଭଗବତୀ ମା।
ମୁଁ କହିଥିଲି ନା ନନ୍ଦିନୀ, ତୋ ପ୍ରାଣ ଯେତେବେଳେ ଧୀରେ ଧୀରେ ଚାଲି ଯାଉଥିବ, ସେତେବେଳେ ଚନ୍ଦନର ପ୍ରାଣ ଧୀରେ ଧୀରେ ଫେରି ଆସିବ। ମୁଁ ମୋ ବଚନ ରକ୍ଷା କରିଛି ନନ୍ଦିନୀ।
ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ତମେ ବିଷପାନ କଲ କ'ଣ ପାଇଁ?
ନନ୍ଦିନୀ, କାହିଁକି ତୁ ବିଷପାନ କଲୁ? କାହିଁକି ଏମିତି କଲୁ ରେ ମା? ତୁ କାହିଁକି ଏମିତି କଲୁ?
ଚନ୍ଦନକୁ ବଞ୍ଚିବା ପାଇଁ, ମୋ ସ୍ୱାମୀଙ୍କୁ ବଞ୍ଚିବା ପାଇଁ ମୁଁ ସବୁ କିଛି କରିପାରିବି ବାବା, ସବୁ କିଛି। ନନ୍ଦିନୀ, ନନ୍ଦିନୀ, କ'ଣ ହେଲା ତମର? ଚନ୍ଦନ।